ସରକାରୀ ମଦ ଦୋକାନକୁ ପୋଡିଲେ ଗାଁ ଲୋକେ, ୭ ଜଣକୁ ଅଟକ ରଖିଲା ସୋର ପୋଲିସ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ନଇଛଣପୁର ଗାଁରେ ଥିବା ସରକାରୀ ମଦ ଦୋକାନରେ ଗାଁ ଲୋକଙ୍କ ପୋଡାଜଳା। ଏ ଗାଁର ଲୋକମାନେ ଏହି ମଦ ଦୋକାନକୁ ବିରୋଧ କରି ୩ ମାସ ବନ୍ଦ ରଖିଥିଲେ। ଏହି ଗାଁରେ ଗାଁ ଲୋକଙ୍କ ଅଗୋଚରରେ ଏକ ମଦ ଦୋକାନ ଗଢ଼ି ଉଠିଥିଲା। ଏହି ମଦ ଦୋକାନ ସେହିଠାରେ ଲୋକଙ୍କୁ ଘର ଭଡ଼ାରେ ରଖିବେ ବୋଲି କହି ଘର ତିଆରି କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେହିଠାରେ ଗୋଟିଏ ମଦ ଦୋକାନ ହୋଇଥିଲା, ଯାହାକୁ ନେଇ ସବୁବେଳେ ଗଣ୍ଡଗୋଳ ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ତେଣୁ ଗାଁ ଲୋକେ ବାଧ୍ୟ ହୋଇ ଏହାକୁ ବିରୋଧ କରିଥିଲେ। ତେଣୁ ସେହିଠାରେ ମଦ ଦୋକାନଟି ବନ୍ଦ ରହିଥିଲା। କିନ୍ତୁ ଗତ ୩ ଦିନ ତଳେ ମଦ ଦୋକାନର ମାଲିକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ହାଇକୋର୍ଟ ଏହି ମଦ ଦୋକାନକୁ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ସ୍ଥାନୀୟ ଥାନା ଅଧିକାରୀ ଓ ବାହାନଗା ତହସିଲଦାର ଉପସ୍ଥିତିରେ ଖୋଲା ଯାଇଥିଲା। ଯାହାକୁ ନେଇ ଗାଁ ଲୋକେ ପୋଲିସ ସହିତ ଗଣ୍ଡଗୋଳ କରିବା ସହିତ ଏହାକୁ ବିରୋଧ ମଧ୍ୟ କରିଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଗାଁର ମହିଳାମାନେ ପୁଣି ବିରୋଧ କରିବା ସହିତ ଭଙ୍ଗାରୁଜା କରିଥିଲେ। ଗାଁ ଲୋକଙ୍କ କହିବା କଥା, ମଦ ଦୋକାନ ମାଲିକ ନିଜେ ନିଜର କାରଟିକୁ ପୋଡ଼ି ଦେଇଥିଲେ। ପରେ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଁର ୭ ଜଣ ଯୁବକଙ୍କୁ ଅଟକ ରଖିଛି। ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।